ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ନିଜର ଲାବର କାର୍ଡ଼ ତିଆରି କରିପାରିବେ। ତ ଯଦି ଆପଣମାନେ ଲାବର କାର୍ଡ଼ ତିଆରି କରିବାକୁ ଚାହୁଁଛନ୍ତି ଆଉ ଏହାର ବେନିଫିଟ୍ସ ଗୁଡ଼ିକ ପାଇବାକୁ ଚାହୁଁଛନ୍ତି, ଲାଭ ପାଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ମୁଁ ଭିଡ଼ିଓର ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ସମୟରେ ଯାହାକି ଅନଲାଇନ୍ ବିଷୟରେ ଆପଣମାନଙ୍କୁ କହିପାରେ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ପ୍ରଥମେ ଆପଣମାନଙ୍କୁ ଏହି ୱେବସାଇଟ୍ଟିକୁ ଓପନ୍ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟିଏ ଲିଙ୍କ୍ ଦେଇଦେଇଛି। ତ ଡିସ୍କ୍ରିପ୍ସନ୍କୁ ଯାଆନ୍ତୁ ଏବଂ ସେହି ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଏହି ୱେବସାଇଟ୍ଟି ଓପନ୍ ହୋଇଯିବ। ଓପନ୍ ହେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଆପଣଙ୍କୁ ଏହିଭଳି ଦେଖାଯିବ, ଯାହାକି Odisha Buildings and Other Construction Workers Welfare Board। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ୱେବସାଇଟ୍ଟି ଓପନ୍ ହେଲା ପରେ ଏଠାରେ ଆପଣଙ୍କୁ ତଳକୁ ଟିକେ ସ୍କ୍ରୋଲ୍ କଲେ ରେଜିଷ୍ଟ୍ରେସନ୍ ଆଣ୍ଡ ବେନିଫିଟ୍ସ ଫର୍ମ ଦେଖାଯିବ। ତ ପ୍ରଥମେ ମୁଁ ଆପଣମାନଙ୍କୁ ଅଫଲାଇନ୍ ପ୍ରୋସେସ୍ ବତାଇ ଦେଉଛି, ତାପରେ ମୁଁ ଆପଣମାନଙ୍କୁ ଅନଲାଇନ୍ ପ୍ରୋସେସ୍ଟି ମଧ୍ୟ କହିଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ 1ରୁ 9 ପର୍ଯ୍ୟନ୍ତ 9ଟି ନମ୍ବର ରହିଅଛି, ଯାହାକି ଆପଣଙ୍କୁ ଫର୍ମ ଗୁଡ଼ିକ ମିଳିଯିବ। ତ ଦେଖିପାରୁଥିବେ, ନମ୍ବର 1ରେ ରେଜିଷ୍ଟ୍ରେସନ୍ ଫର୍ମ ଅଛି, 2ରେ ଆକ୍ସିଡେଣ୍ଟ ଫର୍ମ ଅଛି, 3ରେ ଡେଥ୍ ବେନିଫିଟ୍ ଫର୍ମ ଅଛି, 4 ନମ୍ବରରେ ମେଜର ଏଲିମେଣ୍ଟ ଫର୍ମ ଅଛି, 5 ନମ୍ବରରେ ମେଟର୍ନିଟି ବେନିଫିଟ୍ ଫର୍ମ ଅଛି, 6 ନମ୍ବରରେ ଏଜୁକେସନ୍ ଆସିଷ୍ଟାନ୍ସ ଫର୍ମ ଅଛି, 7 ନମ୍ବରରେ ଫ୍ୟୁନେରାଲ ଏକ୍ସପେନ୍ସେସ୍ ଫର୍ମ ଅଛି, 8 ନମ୍ବରରେ ମ୍ୟାରେଜ୍ ଆସିଷ୍ଟାନ୍ସ ଫର୍ମ ଅଛି ଆଣ୍ଡ 9ରେ ଯାହାକି working tools, safety equipment, bicycle form ଅଛି। ତ ଆପଣମାନେ ଚାହିଁଲେ ଏହି ଫର୍ମ ଗୁଡ଼ିକୁ ଆପଣ ଡାଉନଲୋଡ଼ କରିପାରିବେ ଏବଂ ଆପଣମାନେ ଯାହାକି ଏଥିରେ ସବୁ ଫିଲ୍ଅପ୍ କରିକି ଆପଣ ଜମା କରିକି ଆପଣ ସବମିଟ୍ କରିକି ଯାହାକି ଏହିସବୁ ଫାଇଦା ପାଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, ଅଫଲାଇନ୍ ଦ୍ୱାରା ଆପଣ ନିଜର ଲାବର କାର୍ଡ଼ଟି ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ଯେଉଁ ରେଜିଷ୍ଟ୍ରେସନ୍ ଫର୍ମ ଦିଆଯାଇଛି, ତା ପାଖରେ ଗୋଟିଏ ଡାଉନଲୋଡ଼ ଚିହ୍ନ ଦିଆଯାଇଛି। ତ ସେହି ଡାଉନଲୋଡ଼ ଚିହ୍ନ ଉପରେ କ୍ଲିକ୍ କଲା ପରେ ଆପଣ ଫର୍ମଟିକୁ ଡାଉନଲୋଡ଼ କରିପାରିବେ ଏବଂ ଆପଣ ନିଜର ଲାବର କାର୍ଡ଼ଟି ତିଆରି କରିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଡାଉନଲୋଡ଼ କରିକି ଦେଖିଦେଉଛି। ଡାଉନଲୋଡ଼ କଲା ପରେ ଏହି ଫର୍ମଟି ଆପଣଙ୍କୁ ଏହିଭଳି ଦେଖାଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଓପନ୍ ହୋଇଯାଇଛି। ଆପଣମାନେ ଦେଖିପାରୁଥିବେ, ଯାହାକି ଫର୍ମ XXVII form number ଏଠାରେ ଆପଣ ଦେଖିପାରୁଥିବେ। ତା ତଳେ ଆପଣଙ୍କୁ ସି ରୁଲ୍ ଦିଆଯାଇଛି, ଯାହାକି ନିୟମ 265(1) ଏଠାରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ତଳେ ଆପଣଙ୍କୁ ଯାହାକି application for registration of public building and other construction worker ଦେଖାଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ ପଞ୍ଜୀକରଣ ପାଇଁ ଆବେଦନ ପତ୍ର ଦେଖାଯିବ। ତ ଏଠାରେ ମୁଁ ଗତକାଲିର ଭିଡ଼ିଓରେ ଆପଣମାନଙ୍କୁ କହିଦେଇଛି ଯେ ଅଫଲାଇନ୍ ମାଧ୍ୟମରେ ଏସବୁ କ'ଣ ସବୁ ଲେଖିବାକୁ ପଡ଼ିଥାଏ ଏବଂ କେଉଁଠାରେ ଜମା କରିବାକୁ ପଡ଼ିଥାଏ, ଏହି ଫର୍ମଟିକୁ ମୁଁ ଆପଣମାନଙ୍କୁ କହିଦେଇଛି। ତ ଫ୍ରେଣ୍ଡସ୍, ଏହି ଫର୍ମଟିକୁ ଆପଣ ନିଜର ସବୁ ଡିଟେଲ୍ସ ଲେଖି ସାରିଲା ପରେ, ସବୁ ଆଟାଚ୍ କରିସାରିଲା ପରେ ଆପଣଙ୍କ ଯେଉଁ ଅଛି ଲେବର କାର୍ଡ଼ ଅଫିସ୍, ସେହି ଅଫିସକୁ ଯାଇକି ଏହାକୁ ସବମିଟ୍ କରିବାକୁ ପଡ଼ିବ। ଆପଣଙ୍କୁ କୌଣସି ଏକ ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଯଦି ଆପଣ ଦଲାଲ ଧରୁଛନ୍ତି, ତାହେଲେ 3ରୁ 400, 500 ଟଙ୍କା ନେଇଯିବେ। ଆପଣ ଦଲାଲ ଧରନ୍ତୁ ନାହିଁ। କିନ୍ତୁ ବର୍ତ୍ତମାନ ଯାହାକି ଲାବର କାର୍ଡ଼ ଅଫିସଟି ବନ୍ଦ ଅଛି, ମୁଁ ଆପଣମାନଙ୍କୁ କହିଦେଉଛି, ଯାହାକି ମୁଁ ଏଠାରୁ କନଫର୍ମ କରି ସାରିଅଛି। ତ ଆପଣମାନେ ଯାଆନ୍ତୁ ନାହିଁ, ଲକଡାଉନ୍ ଖୋଲି ସାରିଲା ପରେ ଆପଣମାନେ ଯାଇକି ତିଆରି କରିପାରିବେ। ତ ଫ୍ରେଣ୍ଡସ୍, ଏହି ଫର୍ମଟିକୁ ପୂରଣ କରିସାରିଲା ପରେ ଆପଣଙ୍କୁ ଲାବର କାର୍ଡ଼ ଅଫିସକୁ ଯାଇକି ସବମିଟ୍ କଲା ପରେ ଆପଣଙ୍କର ଲାବର କାର୍ଡ଼ଟି ବନେଇଦେବେ ଆଣ୍ଡ ଆପଣଙ୍କୁ ମିଳିଯିବ ଲାବର କାର୍ଡ଼। ତ ଏହା ତ ଥିଲା ଅଫଲାଇନ୍ ପ୍ରୋସେସ୍। ବର୍ତ୍ତମାନ ଜାଣିନେବା ଅନଲାଇନ୍ ପ୍ରୋସେସ୍। ତ ଅନଲାଇନ୍ କେମିତି କରାଯାଏ? ତ ଦେଖନ୍ତୁ ଫ୍ରେଣ୍ଡସ୍, ବ୍ୟାକ୍କୁ ଚାଲି ଆସିବା। ବ୍ୟାକ୍କୁ ଚାଲି ଆସିଲେ ଏହା ହେଉଛି ଏହାର ମେନ୍ ୱେବସାଇଟ୍, ଯାହାକି ଏଠାରେ ଲେବର କାର୍ଡ଼ ବନାଇବା ପାଇଁ। ତ ଏଥିରେ ତ ନିହାତି ଭାବରେ ଏହାର ଅନଲାଇନ୍ ଲିଙ୍କ୍ ଥାଇପାରେ। ଆପଣମାନେ ଏଠାରେ ଭାବନ୍ତୁ, ଅନଲାଇନ୍ ଲିଙ୍କ୍ ନିହାତି ଭାବରେ ଦେବା ଦରକାର। ତ ଓଡ଼ିଶା ସରକାର ସବୁ 5 ମିନିଟ୍ରେ ହୋଇଯିବ କହୁଥିଲେ, ଯାହାକି ଘରେ ଘରେ ଯାଇକି ସବୁ ସେବା ପହଞ୍ଚାଇ ଦେବେ ମୋ ସରକାର କହୁଥିଲେ, ଆପଣମାନେ ଜାଣିଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏହି ୱେବସାଇଟ୍ର ଯଦି କଥା କହିବା, ତ ତଳକୁ ଟିକେ ସ୍କ୍ରୋଲ୍ କଲେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ବହୁତ ସାରା ଲିଙ୍କ୍ ମିଳିଯାଉଛି। ତ ଦେଖନ୍ତୁ, useful links, important links and contact us ଦିଆଯାଇଛି। ତ ଦେଖନ୍ତୁ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେତେ ହୁସିଆର, ମୁଁ ବର୍ତ୍ତମାନ ଆପଣମାନଙ୍କୁ କହିଦେଉଛି। ତ ଦେଖନ୍ତୁ, ଏଠାରେ ଯେଉଁ ୟୁଜଫୁଲ୍ ଲିଙ୍କ୍ସ ଦିଆଯାଇଛି, ତଳେ ଆପଣ ଦେଖିପାରୁଥିବେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଅଫ୍ ବେନିଫିସିଆରୀ। ଏହି ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣ ଅନଲାଇନ୍ ମାଧ୍ୟମରେ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ତଳେ ଆପଣଙ୍କୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଅଫ୍ ଇଷ୍ଟାବ୍ଲିଶମେଣ୍ଟ ଦିଆଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଲିଙ୍କ୍ ଅଛି, ତ ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଅଫ୍ ବେନିଫିସିଆରୀ, ତାହାରି ଉପରେ କ୍ଲିକ୍ କଲେ ନା ତ ଲିଙ୍କ୍ ଦିଆଯାଇଛି, ନା ତ କିଛି ଓପନ୍ ହେଉଛି। ତ ଦେଖନ୍ତୁ, ଆମ ଓଡ଼ିଶାରେ ଯେତେ ମଧ୍ୟ କାର୍ଯ୍ୟ କରାଯାଉଛି, କାଳିଆ ଯୋଜନା ହେଉ କିମ୍ବା ଯେକୌଣସି ବି ୱେବସାଇଟ୍ ହେଉ, ଭଲ ଭାବରେ ନା ତ ଚାଲୁଛି, ନା ତ ତାଙ୍କର ହେଲ୍ପଲାଇନ୍ ନମ୍ବର ଲାଗୁଛି, ନା ତ କିଛି ହେଉଛି। ସେଥିପାଇଁ ଲୋକମାନେ ତାଙ୍କୁ କଲ୍ କରିକି ମଧ୍ୟ ହଇରାଣ କରୁଛନ୍ତି। ଏଣୁ ତେଣୁ ମଧ୍ୟ ସେ କଷ୍ଟମର ସହିତ ଗପୁଛନ୍ତି, କାହିଁକିନା ଆମ ଓଡ଼ିଶା ସରକାର କୌଣସି କାମକୁ ମଧ୍ୟ ଭଲ ଭାବରେ ଧ୍ୟାନ ଦେଉନାହାନ୍ତି। ତ ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ବେନିଫିସିଆରୀ ଉପରେ କ୍ଲିକ୍ କଲା ପରେ ନା ତ କୌଣସି ଲିଙ୍କ୍ ଖୋଲୁଛି, ନା ଏଠାରୁ ଆପଣ ନା ତ ଅନଲାଇନ୍ ଆପ୍ଲାଏ କରିପାରୁଛନ୍ତି। କିନ୍ତୁ ଦେଖନ୍ତୁ, ଏଠାରେ ଲେବର କାର୍ଡ଼ ଓଡ଼ିଶା ଡିପାର୍ଟମେଣ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହେଉଛି, କିନ୍ତୁ ଏଥିର ଯେଉଁ ଲିଙ୍କଟି ଅଛି ସେହି ଲିଙ୍କଟିକୁ ହଟେଇ ଦିଆଯାଇଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠାରେ ମୁଁ ସିଧା ସିଧା କହିଦେବାକୁ ଚାହୁଁଛି ଯେ ବର୍ତ୍ତମାନ ଆପଣ ଯାହାକି ଅନଲାଇନ୍ ଦ୍ୱାରା ଆପ୍ଲାଏ କରିପାରିବେ ନାହିଁ, ଅନଲାଇନ୍ରେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଯଦି ଆପଣ ଲେବର କାର୍ଡ଼ ତିଆରି କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଅଫିସକୁ ଯିବାକୁ ପଡ଼ିବ, ସବୁ ଫର୍ମ ପୂରଣ କରିକି ଏବଂ ସବମିଟ୍ କଲା ପରେ ହେବ। ତ ହୁଏତ କିଛି ଦିନ ଗଲା ପରେ ଯାହାକି ଏହି ୱେବସାଇଟ୍ଟି ଠିକ୍ଠାକ୍ କାମ କରିବ ଆଣ୍ଡ ଏଠାରେ ଅନଲାଇନ୍ର ସବୁ ଡିଟେଲ୍ସ, ଯାହାକି ଅନଲାଇନ୍ ରେଜିଷ୍ଟ୍ରେସନ୍ ପାଇଁ ଏଠାରେ ଲିଙ୍କଟି ଲଗାଇ ଦିଆଯିବ ଏବଂ ଆପଣମାନେ ଅନଲାଇନ୍ ମାଧ୍ୟମରେ କରିପାରିବେ। କିନ୍ତୁ ବର୍ତ୍ତମାନ କୌଣସି ଅନଲାଇନ୍ କରାଯାଉ ନାହିଁ। ୟୁଟ୍ୟୁବରେ ଆପଣ ଯେତେ ୟୁଟ୍ୟୁବ୍ ଭିଡ଼ିଓ କିମ୍ବା ଯେତେ ୱେବସାଇଟ୍ରେ ସର୍ଚ୍ଚ କଲେ ମଧ୍ୟ ଆପଣଙ୍କୁ ମିଳିବ ନାହିଁ। ତ ଏହା ଥିଲା ଆପଣମାନଙ୍କ ପାଇଁ ସତ୍ୟତା ଭିଡ଼ିଓ। ଆପଣମାନେ ଜାଣିପାରିଥିବେ, ମୁଁ ଆପଣମାନଙ୍କୁ କହିଥିଲି ଭିଡ଼ିଓର ଯେକୌଣସି ମୁହୂର୍ତ୍ତରେ ଆପଣମାନଙ୍କୁ ଅନଲାଇନ୍ରେ କରିପାରିବେ ନା ନାହିଁ, ତ ଆପଣମାନେ ଏଠାରୁ ଜାଣିପାରିଲେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ। ଆପଣ ଅନଲାଇନ୍ରେ କରିପାରିବେ ନାହିଁ, ଅଯଥାରେ ଆପଣ ମୁଣ୍ଡ ଟେନସନ୍ କରନ୍ତୁ ନାହିଁ, କାହିଁକିନା ଆପଣମାନଙ୍କ ମଧ୍ୟରୁ ବହୁତ ଜଣ କହୁଥିଲେ ଯେ ଅନଲାଇନ୍ରେ କେମିତି କରାଯାଏ, କେମିତି କରାଯାଏ, ସେଥିପାଇଁ ଭିଡ଼ିଓଟି ବନେଇବାକୁ ବାଧ୍ୟ ହେଲି। ସୋ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖାବ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।